ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି +2 ସ୍ଫୋଟ ଏଡମିଶନ ବିଷୟରେ, ଠିକ୍ ଅଛି। ତ କିପରି କରିବେ ସ୍ଫୋଟ ଏଡମିଶନ ଏବଂ କେଉଁ ଡେଟ୍ ଠାରୁ ଆପଣଙ୍କର ଷ୍ଟାର୍ଟ ହେବ +2 ସ୍ଫୋଟ ଏଡମିଶନ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ସ୍ଫୋଟ ଏଡମିଶନ ପାଇଁ ଆଣ୍ଡ ପ୍ରୋସିଜିଓର ହିସାବରେ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଏଜୁକେସନାଲ୍ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ସର୍ବପ୍ରଥମେ ଦେଖନ୍ତୁ, ଆମେ ଜାଣିବା ସ୍ଫୋଟ ଏଡମିଶନ କ'ଣ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସ୍ଫୋଟ ଏଡମିଶନ ହେଉଛି ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଟ୍ ପାଇନାହାନ୍ତି କିମ୍ବା ସେକେଣ୍ଡ ସିଲେକ୍ସନରେ ସିଟ୍ ପାଇନାହାନ୍ତି, ସ୍ଫୋଟ ଏଡମିଶନ ତାଙ୍କ ପାଇଁ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଟ୍ ପାଇଥିଲେ, ତାପରେ ସେକେଣ୍ଡ ସିଲେକ୍ସନ ପାଇଁ ମତଲବ ସ୍ଲାଇଡ୍ ଅପ୍ କରିଥିଲେ, ବଟ୍ ସେକେଣ୍ଡ ସିଲେକ୍ସନରେ ଆସିନାହିଁ, ତ ତାଙ୍କ ପାଇଁ ବି ସ୍ଫୋଟ ଏଡମିଶନ ଏଲିଜିବଲ୍, ଠିକ୍ ଅଛି। ଆଣ୍ଡ ତାପରେ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଟ୍ ପାଇଥିଲେ ବଟ୍ ୟାର ସ୍ଲାଇଡ୍ ଅପ୍ କରୁଥିଲେ, ସେକେଣ୍ଡ ସିଲେକ୍ସନ ତାଙ୍କ ଲିଷ୍ଟ ଆସିନାହିଁ କିମ୍ବା ତାଙ୍କ ମନପସନ୍ଦ କଲେଜରେ ଆସିନାହିଁ, ତ ସେମାନେ ବି ସ୍ଫୋଟ ଏଡମିଶନ ପାଇଁ ଏଲିଜିବଲ୍, ଠିକ୍ ଅଛି। ତ ସେମାନେ ସମସ୍ତେ ଏଲିଜିବଲ୍ ଅଛନ୍ତି। ତ ସ୍ଫୋଟ ଏଡମିଶନ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସୋ ଦେଖନ୍ତୁ, ଏଥରକାର ଏଡମିଶନ ହେଉଛି +2 ଅଫଲାଇନ୍ ହେବ, ତ ସିଧାସଳଖ ଆପଣଙ୍କୁ କଲେଜକୁ ହିଁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ତ ଫାର୍ଷ୍ଟ ହେଉଛି ଆପଣଙ୍କ ମାର୍କସିଟ୍ ରହିବା ଦରକାର ଆପଣଙ୍କ ପାଖରେ, ତାପରେ ଆପଣଙ୍କ ଆଧାର କାର୍ଡ଼ ଥିବ, ଦେନ୍ ତାପରେ ଆପଣଙ୍କର ଯେଉଁ କାଷ୍ଟ ବିଲଙ୍ଗ କରନ୍ତି ସେ କାଷ୍ଟ ସାର୍ଟିଫିକେଟ୍ ଥିବ, ତାପରେ ଆପଣଙ୍କର ପାସବୁକ୍ ୱିଥ୍ ତାପରେ ଫଟୋ, ଠିକ୍ ଅଛି। ତ ଏଗୁଡ଼ା ନେଇକି ଆପଣ ଯେଉଁଦିନ ଡେଟ୍ ଆସିବ ଆପଣଙ୍କର, ତ +2 ସ୍ଫୋଟ ଡେଟ୍ ବାହାରି ସାରିଛି, ଯେଉଁଟାକି 4 ତାରିଖ ଦିନ ଆପଣ ଦେଖିପାରିବେ। 4 ତାରିଖ ଦିନ ଦିନ 3ଟାରୁ ଯାଇକି 5 ତାରିଖ ଦିନ ଦିନ 2ଟା ଯାଏଁ। ତ ଏହି ଭିତରେ ଆପଣଙ୍କୁ ସ୍ପଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଡକୁମେଣ୍ଟସ୍ ନେଇକି ଆପଣ ସିଧା ସେଇ କଲେଜକୁ ପଳେଇବେ। ତ ସେ କଲେଜକୁ ଗଲା ପରେ ଆପଣ ସିମ୍ପଲି ସେଟା ଯାଇକି ଆପଣ ଯେଉଁ ଡକୁମେଣ୍ଟ ଥିଲା ସେଇଟା ସବମିଟ୍ କରିଦେବେ। ତ ସବମିଟ୍ କରିଦେଲା ସାରିଲା ପରେ ଆପଣଙ୍କର 5 ତାରିଖ ଦିନ ହିଁ ସନ୍ଧ୍ୟା 5ଟା ବେଳେ ଆପଣଙ୍କ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ବାହାରିଯିବ ସ୍ପଟ୍ର, ଯେଉଁଟାକି ଆପଣଙ୍କ କଲେଜରେ ଯାଇକି ନୋଟିସ୍ ବୋର୍ଡ଼ରେ ଚେକ୍ କରିପାରିବେ, ଠିକ୍ ଅଛି। ତ 5 ତାରିଖ ଦିନ ତ ଆପଣ ଚେକ୍ କରିପାରିବେନି, ଆପଣ ସିମ୍ପଲି 6 ତାରିଖ ଦିନ ପଳେଇବେ। 6 ତାରିଖ ଦିନ ଗଲା ପରେ ଆପଣ ମେରିଟ୍ ଲିଷ୍ଟ ଆସିକିନା ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ପରସେଣ୍ଟେଜ୍ ଠିକ୍ଠାକ୍ ଥିବ, ତ ଆପଣ ନିହାତି ଭାବରେ ସ୍ପଟ୍ରେ ସିଲେକ୍ସନ୍ ପାଇଥିବେ। ତ ତାପରେ 7 ତାରିଖ ଦିନ ଯାଇକି ଆପଣ ସିମ୍ପଲି ଆଡ଼ମିସନ୍ ହେଇପାରିବେ, ଠିକ୍ ଅଛି। ତ ଆଡ଼ମିସନ୍ ବେଳେ ଆପଣ ତ କହିବେ, ୟାର ଭାଇ, ମୁଁ ତ ଡକୁମେଣ୍ଟ ଫାର୍ଷ୍ଟ କଲେଜରେ ଗୋଟେ ସିଲେକ୍ସନ୍ ହେଇଥିଲି, ସେଠି ଦେଇଛି, ତ ସେଠରୁ କେମିତି ଆଣିବି? ତ ଦେଖନ୍ତୁ, ଯଦି ଆପଣ ଯେତେବେଳେ ଫାର୍ଷ୍ଟ କଲେଜରେ ସିଲେକ୍ସନ୍ ଆସିଲା, ମତଲବ ସ୍ପଟ୍ରେ ସିଲେକ୍ସନ୍ ହେଲେ, ତ ସେଇ ସିଲେକ୍ସନ୍ ହେଲା ପରେ ସେ କଲେଜରେ ଗୋଟେ ଆପଣଙ୍କୁ ସ୍ଲିପ୍ ଦେବେ। ତ ସେ ସ୍ଲିପ୍ଟା ନେଇକି ଆପଣ ପ୍ରିଭିୟସ୍ କଲେଜକୁ ଯିବେ। ତ ସେ ପ୍ରିଭିୟସ୍ କଲେଜରେ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଦେଇଛନ୍ତି ସେ ଡକୁମେଣ୍ଟ ଦେବେ, ପ୍ଲସ୍ ଆପଣଙ୍କୁ ଯେଉଁ ଆଡ଼ମିସନ୍ ଫି ଦେଇଥିଲେ ସେଗୁଡ଼ା ବି ଆପଣଙ୍କୁ ରିଟର୍ନ କରିଦେବେ, ଠିକ୍ ଅଛି। ଆଉ ଯଦି ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ଆପ୍ଲାଏ ମତଲବ ସିଲେକ୍ଟ ହେଇଥିଲେ, ତାପରେ ସ୍ଲାଇଡ୍ ଅପ୍ କଲା ପରେ ଆପଣ ସେକେଣ୍ଡ ସିଲେକ୍ସନ୍ ଆସିଥିଲା, ତ ଏଇ କେସ୍ରେ କ'ଣ କରିବେ? ଏଇ କେସ୍ରେ ଆପଣ ଇଣ୍ଟିମେସନ୍ ଲେଟର୍ ସିମ୍ପଲି ଡାଉନଲୋଡ଼ କରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲା ପରେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆପଣ ସେ ପ୍ରିଭିୟସ୍ କଲେଜକୁ ପଳେଇବେ। ପ୍ରିଭିୟସ୍ କଲେଜକୁ ଗଲା ପରେ ଆପଣଙ୍କୁ ସେ ଇଣ୍ଟିମେସନ୍ ଲେଟର୍ଟି ଆପଣ ଦେଖେଇଲେ, ଆପଣ ଯେଉଁ ସାର୍ଟିଫିକେଟ୍ ନେଇଥିଲେ ସେମାନେ CLC VLC ସବୁ ନେଇଥିଲେ, ତ ସେଗୁଡ଼ା ସବୁ ଦେବେ, ୱିଥ୍ ଯେଉଁ ଆଡ଼ମିସନ୍ ଫି ନେଇଥିଲେ ସେଗୁଡ଼ା ଆପଣଙ୍କୁ ରିଟର୍ନ କରିଦେବେ, ଠିକ୍ ଅଛି। ତ ସେଗୁଡ଼ା ସବୁ ଆଣି ସାରିଲା ପରେ ଆପଣ ସିମ୍ପଲି ସ୍ପଟ୍ରେ ଆଡ଼ମିସନ୍ ହେଇପାରିବେ, ଯେଉଁଟାକି ଯେଉଁ କଲେଜରେ ଆପଣଙ୍କ ମନପସନ୍ଦର କଲେଜରେ ଆସିଥିବ ସେ କଲେଜରେ ଆପଣ ସିମ୍ପଲି ଆଡ଼ମିସନ୍ ହେଇପାରିବେ, ଠିକ୍ ଅଛି। ବହୁତ ହି ଇଜି ନା ୟାର ସ୍ପଟ୍ ଆଡ଼ମିସନ୍। ତ ବାସ୍ ଏଇଟା ହିଁ ଥିଲା ୟାର। ଆଉ ଗୋଟେ ଆଉ ଡାଉଟ୍ ଥିବ ଆପଣଙ୍କର, ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ କଲେଜ କେଉଁଠୁ ଯାଇପାରିବେ? ସୋ ଦେଖନ୍ତୁ, ଆପଣଙ୍କର 7 ତାରିଖ ଦିନ ଆଡ଼ମିସନ୍ ହେଲା, ତାପରେ 8 ତାରିଖ ଦିନ ଆପଣଙ୍କ ଯେଉଁ ଯେଉଁ ଡାଟା ଅପଡ଼େସନ୍ ହେଇଯିବ, ଅନଲାଇନ୍ରେ ସବୁ କିଛି ଅପଡ଼େଟ୍ ହେଇଯିବ। ତ ହେଇଗଲା ପରେ କିଛି ଦିନ ପରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ଆପଣ କଲେଜକୁ ଯାଇକି ମସ୍ତି କରିପାରିବେ ଆଣ୍ଡ ଏନ୍ଜୟ ବି କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଥିବ, ସ୍ପଟ୍ ଏଡମିସନ୍ କିପରି କରିବେ, ଠିକ୍ ଅଛି, ଆଉ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସବୁ କିଛି ଡାଉଟ୍ କ୍ଲିୟର ହେଇଥିବ। ଯଦି ବି କିଛି ଡାଉଟ୍ ରହିଯାଇଛି, ତ ନିଶ୍ଚିତ ଭାବେ କମେଣ୍ଟରେ ପଚାରି ପାରିବେ, ଆପଣଙ୍କ ଭାଇଠାରେ ଉପସ୍ଥିତ ଅଛି ଆପଣଙ୍କୁ ରିପ୍ଲାଏ କରିବା ପାଇଁ, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରି, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ ୟାର। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।